ତ ହାଏ, ଗୁଡ୍ ଇଭିନିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ହି ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଇଭିନିଂରୁ ଷ୍ଟାର୍ଟ କରୁଛି। ମାନେ ଏଇଟା ବୁଧବାର ଦିନର ସନ୍ଧ୍ୟା ବେଳର, ସନ୍ଧ୍ୟା ହେଇନଥିଲା, 4ଟା ବେଳେ ହେଇଥିଲା। ତ ଆକ୍ଚୁଆଲି ମୁଁ ସେଦିନର ବ୍ଲଗ୍ ଆଜି ପୋଷ୍ଟ କରୁଛି, କାରଣ ମୁଁ ସେଦିନଠୁ ବ୍ଲଗ୍ ଆକ୍ଚୁଆଲି ବନେଇକି ରଖିଥିଲି, ବାସ୍ ଏଡ଼ିଟିଂ ଭିଡ଼ିଓ ବନେଇକି ରଖିଥିଲି, ଏଡ଼ିଟିଂ ପାଇଁ ଟାଇମ୍ ହିଁ ହେଉନଥିଲା ମୋତେ। ମୋ ଦେହ ଭଲ ନଥିଲା ବହୁତ ଜୋରେ, ମାନେ ଥଣ୍ଡାକୁ ମୁଣ୍ଡ ବିନ୍ଧା ଜୋରସେ ରହୁଥିଲା। ତ ମୁଁ ତାକୁ ଏଡ଼ିଟିଂ କରିବାକୁ ଟାଇମ୍ ହିଁ ମିଳୁନଥିଲା ମୋତେ। ତ ସେଥିପାଇଁ ଭାବିଲି ଭିଡ଼ିଓ ତ ଅଛି ଯେହେତୁ, ଆପଣଙ୍କ ସାଙ୍ଗେ ସେୟାର କରିନିଏ। ତ ସେଥିପାଇଁ କି ଏଠି ମୁଁ ଏବେ ଆକ୍ଚୁଆଲି ସନ୍ଧ୍ୟା ସମୟ ହେଲାଣି, ବୁଧବାର ବି ଥିଲା। ତ ସକାଳେ ମୁଁ ଆଉ ଘର ପୋଛାପୋଛି କରିନଥିଲି, କାରଣ ଦେହଟା ଭଲ ଲାଗୁନଥିଲା ଏତେ। ତ ଇଭିନିଂରେ ହିଁ ଘର ଟିକେ ଓଳାଓଳି କରି ପୋଛାପୋଛି କଲି। ପୁଅ ବି ଟିକେ ଜଲ୍ଦି ଉଠି ଯାଇଥିଲା। ତ ବେଡ଼୍ ଫେଡ଼୍ ସଜାଡ଼ି ନେଉଛି। ପୁଅ ଶୋଇ ଶୁଆ, ଆମେ ଶୋଇକି ଉଠିଥିଲୁ ଜଷ୍ଟ, ତ ଅସନା ହେଇଯାଇଥିଲା। ତ ପୁଅକୁ ଦେଖନ୍ତୁ କେତେ ଦୁଷ୍ଟ ହେଉଛି। ମୁଁ ଯେତେବେଳେ ବେଡ଼ସିଟ୍ ପକାଇବାକୁ ଯିବି, ସେ ଏମିତି ଦୁଷ୍ଟ ହେବ। ତାକୁ କେତେ ଥର ଉଠଉଥିବି, ତଳେ ଛାଡ଼ୁଥିବି, ସେ ପୁଣି ଏମିତି ହିଁ ଦୁଷ୍ଟ ହିଁ ହୁଏ। କେତେ ଦୁଷ୍ଟ ହେଉଛି ଦେଖନ୍ତୁ। ମୁଁ ଲାଷ୍ଟରେ ତାକୁ ନେଇକି ବାହାରେ ଛାଡ଼ି କବାଟ ଦେଇକି ଆସିଲି, ମାନେ ହଲ୍ରେ ଛାଡ଼ିଦେଲି, କବାଟ ଦେଇକି ଆସିଲି। ତାପରେ ମୁଁ ଏଠି ଏବେ ମୋ ବେଡ଼୍ଟା ସଜାଡ଼ି ନେବି। ଆମର ଟିକେ ହ୍ୱାଇଟ୍ ମ୍ୟାଟ୍ରେସ୍, ତ ହ୍ୱାଇଟ୍ ମ୍ୟାଟ୍ରେସ୍ ଯେହେତୁ ଟିକେ ନା ଅସନା ହେଲେ ଟିକେ ବେଶୀ ଅସନା ଦେଖାଯାଏ। ତ ଛାଡ଼ନ୍ତୁ, ବେଡ଼ସିଟ୍ ପାର ଦେଲି, ତାକୁ ଏବେ ଖୋଲିକି ଆସିଲି। ତ ଏବେ ମୁଁ ଯାଉଛି ଏଇଟା ସଜାସଜି ନେଇକି ପୋଛାପୋଛି କରିନେବି। ହଲ୍ଟା ପୋଛି ନେଇଛି, ଏବେ ରୁମ୍ଟା ବି ପୋଛାପୋଛି କରିନେବି। ପୋଛିଲା ପରେ ମୁଁ ଏବେ ଯିବି ଚା ଫା ବନେଇବି। ତ ପୁଅର ଏବେ ସୁଜି ଏଠି ବସେଇ ନେବି। ମୋର ତ ପ୍ରାୟ ବୋଧେ ମୁଁ ଇଭିନିଂରେ ପୁଅକୁ ସୁଜି କ୍ଷୀରି ଟିକେ ଦେଇଦିଏ, କାରଣ ସନ୍ଧ୍ୟାବେଳେ, ମର୍ଣ୍ଣିଂରେ ସେ ସେରେଲାକ୍ ଖାଏ, ନହେଲେ ଛତୁଆ ତାର ଦେଇ, ଛତୁଆ କରିକି ଦେଇଦିଏ। ତ ପ୍ରାୟ ଇଭିନିଂରେ ଦେଇଦିଏ। ବେଳେବେଳେ ଯଦି ସକାଳେ ବନାଏ, ତ ମୁଁ ରାତିରେ ସନ୍ଧ୍ୟାବେଳେ ତାକୁ ଆମର ସେରେଲାକ୍ ଦେଇଦିଏ। ତ ଏବେ ମୁଁ ତାର ସେପଟେ ସୁଜି ବନେଇ ନେଉଛି, ମୋର ଏପଟେ ଚା ବସେଇ ନେଉଛି, କାହିଁକିନା ଜୋରେ ଭୋକ ବି ଲାଗିଲାଣି, କାମ ଫାମ ସରିଲାଣି, ଚା ଟିକେ ପିଇଦେଲେ ମାଇଣ୍ଡଟା ଫ୍ରେଶ୍ ଲାଗିବ। ତ ଏଠି ମୁଁ ଏବେ ପାଣି ରଖିନେବି। ଆମର ବୋଟଲରେ ଆମର ପାଣି ରହେ। ଏଟା ଆମର କିଣା ପାଣି ଆସୁଛି, ବଟ୍ ମୁଁ ଆମର ଅଭ୍ୟାସ ଟିକେ ବୋଟଲରେ ପାଣି ପିଇବା, ତ ମୁଁ ବୋଟଲରେ ପାଣି ଭରିକି ଯାଉଛି ରଖିନେବି। ଏମିତି ବହୁତ ହି କାମ ମୋର, ଛୋଟ ଛୋଟ କାମ ହେଇକି ବହୁତ କାମ ରହିଯାଏ। ତ ଟିକେ ପାଣି 3ଟା 4ଟା ବୋତଲରେ ଭରିନେବି, ତାପରେ ରଖିଦେଲେ ଗୋଟେ ଶାନ୍ତି ଲାଗିବ, ନାଇଁ ପାଣିଟା ଅଛି, ସେଠୁ ବାର ବାର ଆଣିକି ପିଇବାକୁ ପଡ଼ିବନି, କି କେତେବେଳେ ଖୋଜିଲେ ପାଣି ବେଳେବେଳେ ବଟଲରେ ନଥାଏ, ହଇରାଣ ହୁଏ। ତ ଏବେ ରଖିନେବି, ସବୁ କାମ ସାରିଦେବି। ତ ମୋର ଚା ବି ଏବେ ହେଇକି ରେଡ଼ି ହେଇଗଲା। ଦେଖନ୍ତୁ, ଯାଉଛି ଶାନ୍ତିରେ ଟିକେ ଏବେ ଚା ପିଇବି, ତାପରେ ପୁଅକୁ ଖୋଇବି। ତ ଏଠି ପୁଅର ସୁଜି ବି ରେଡ଼ି ହେଇଗଲା। ସୁଜି ଚାଲନ୍ତୁ ତାର ନେଇଯିବା ଏବେ। ତାର ଟିକେ ଥଣ୍ଡା ହେଲେ ସେ ଖାଇବ। ତାର ଏବେ ସୁଜି ଅଜାଡ଼ି ଦେବି। ଅଳ୍ପ ହିଁ ଦିଏ ତାକୁ, ବେଶୀ ଦିଏନି, କାରଣ ସୁଜିଟା ବହୁତ ହେଭି ହେଇଯାଏ ନା, ପୁଣି ରାତିରେ ବି ଖାଇବ। ତ ସେଥିପାଇଁ ଅଳ୍ପ ସୁଜି ବନେଇ ଦିଏ ତାର, ଏବେ ନେଇକି ଥଣ୍ଡା କରିଦେବି। ହାଏ, ଗୁଡ୍ ଇଭିନିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପୁଅ ଆକ୍ଚୁଆଲି ଟିଭି ଦେଖୁଛି ସେଠି, ତ ସାଉଣ୍ଡଟା ଟିକେ କମେଇକି ଆସିଲି। ପୁଅ ଆକ୍ଚୁଆଲି ଟିଭି ଦେଖୁଛି, ତାକୁ ଖୁଆଇ ପିଆଇ ଦେଲି। ମୁଁ କେବେ ବି ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରେନି, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଇଭିନିଂରୁ ଷ୍ଟାର୍ଟ କରୁଛି। ଇଭିନିଂରୁ ରାତି ଯାଏଁ ବ୍ଲଗ୍ଟା ଭାବୁଛି ଗୋଟେ ଛୋଟ ବ୍ଲଗ୍ ଦେବି, କାରଣ ଆଜି ମୋ ଦେହ ବହୁତ ହି ଖରାପ, ମାନେ ଥଣ୍ଡା ଟିକେ ହେଇଯାଇଛି, ଆଡ଼େ କାଶ ବି ହେଉଛି, ମୁଣ୍ଡ ବହୁତ ପୁରା ମୁଣ୍ଡ ଆଖି ପାଖି ବିନ୍ଧା ହେଉଛି। ତ ସେଥିପାଇଁ ଭାବିଲି ସକାଳ ଆଉ ଜମା ଇଚ୍ଛା ହେଲାନି ବ୍ଲଗ୍ କିଛି ବନେଇବା ପାଇଁ। ତ ସେଥିପାଇଁ ଏବେଠୁ ଷ୍ଟାର୍ଟ କଲି ବ୍ଲଗ୍। ଶୋଇକି ମେଡ଼ିସିନ ଖାଇକି ଶୋଇ ପଡ଼ିଥିଲି ଟିକେ, ଶୋଇକି ଉଠିଲା ପରେ ଟିକେ ଭଲ ଲାଗିଲା। ତଥାପି ଏବେ ବି ମାନେ ଆଖି ପୁରା ପୋଡ଼ୁଛି, ଆଖି ପୋଡ଼ୁଛି, ମୁଣ୍ଡ ପୁରା ଓଜନ ଲାଗୁଛି। ମେଡ଼ିସିନ ଆହୁରି ଖାଇବି ରାତିରେ। ଆକ୍ଚୁଆଲି ମୋର ତଣ୍ଟି କାଟୁଥିଲା ଫାଷ୍ଟ, ତଣ୍ଟି କାଟିବା ପାଇଁ ମେଡ଼ିସିନ ଖାଉଥିଲି, ବଟ୍ ଆଜି ଦେଖେ ରାତିରୁ ହିଁ ମୋତେ ଥଣ୍ଡା ଷ୍ଟାର୍ଟ ହେଇଗଲା, କାଲି ରାତିରୁ। ତ ସେଥିପାଇଁ ତ ଏବେ ସମୟ 6:30 କି 7 ପାଖାପାଖି ହେବଣି। ହଜବେଣ୍ଡ ଆସନ୍ତି 7:30 ବାଜିବ, ତାପରେ 8ଟା ହେଇଯାଉଛି ଏବେ ତାଙ୍କର। ତ ଦେଖିବା, ମୁଁ ଏବେ ଟିକେ ରେଷ୍ଟ ନେବି। ପୁଅକୁ ଭାବୁଥିଲି ମୁଁ ସନ୍ଧ୍ୟାବେଳେ ପ୍ରାୟ ତାକୁ ନେଇଯାଏ ବୁଲେଇବା ପାଇଁ ବାହାରକୁ ଟିକେ, ବଟ୍ ଆଜି ବର୍ଷା ପାଗ ବି ହେଉଛି, ଆଡ଼େ ଆଜି ଇଚ୍ଛା ବି ହେଉନି ଯିବା ପାଇଁ ବାହାରକୁ। ତ ଏଇଠି ଟିକେ ସେ ଖେଳୁ, ଯଦି ହେବ ଉପରକୁ ଟିକେ ନେବି, ଛୁଆମାନେ ଯେଉଁ ଅଛି ତାଙ୍କ ସାଙ୍ଗେ ଟିକେ ଖେଳିବ ଖେଳିବ, ନହେଲେ ନାହିଁ ସେ ଏଇଠି ଖେଳୁଥିବ। ତା ବାପା ଆସିଲେ ହିଁ ତାକୁ ଟିକେ ନେଇଯିବେ ବୁଲିବାକୁ ବାହାରକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଆଉ କ'ଣ ହେଉଛି ରାତିରେ ଦେଖିବା। ରୁଟି ତ ଏବେ ଅଟା ଚକଟି ଦେବି ଭାବୁଛି, ଦେଖିବା ଟିକେ ରେଷ୍ଟ ନେଇଯାଏ, ତାପରେ ଅଟା ଚକଟି ଦେବି। ଦେଖିବା, ହଜବେଣ୍ଡ ଆସିଲେ ପଚାରିବି, ଯାହା ଖାଇବେ ମୁଁ ସେଇଟା ହିଁ ବନାଏ। ସେ ଯାହା ଖାଇବେ ପଚାରିକି ବନାଏ ମୁଁ। ଆକ୍ଚୁଆଲି ଦିନରେ ତ ଛୋଲେ ତରକାରୀ କରିଥିଲି, ଛୋଲେ ଅଳ୍ପ ଅଛି, ଛୋଲେ ତରକାରୀ ଅଳ୍ପ ଅଛି, ଆଉ ଟିକେ କ'ଣ ଦେଖିବା କରିବା। ଆଉ ସେ ଆସନ୍ତୁ, ଚାଲନ୍ତୁ। ତ ଏବେ ହଜବେଣ୍ଡ ପଳେଇ ଆସିଥିଲେ, ତ କହିଲେ ଟିକେ ପକୁଡ଼ି ଛାଣିବାକୁ। ମାନେ ବହୁତ ହି ଲେଟ୍ ହେଇଗଲାଣି, ତଥାପି କହିଲେ ପକୁଡ଼ି ଟିକେ ପକାଇଦେବାକୁ। ତ ପକୁଡ଼ି ଟିକେ ଛାଣୁଛି ଏବେ, ବହୁତ ହି ଅଳ୍ପ ଛାଣୁଛି। ବେସନ ବି ଅଳ୍ପ ଥିଲା ଏକରେ, ମୁଁ ବି ଦେଖିନଥିଲି ଗ୍ରସରୀରେ ବେସନ ଆଉ ଆସିନି ମୋର। ତ ଯେତିକି ଥିଲା ଅଳ୍ପ ହେଇଗଲା, କାରଣ ରାତି 9ଟା ଉପରେ ହେଇଯାଇଥିଲା ପୁରା। ଡିନର୍ ବି କରିବାର ଥିଲା। ତ ମୁଁ ଅଳ୍ପ ଅଳ୍ପ କରିକି ଏବେ ଛାଣି ନେବି, ଟିକେ ଟିକେ ଖାଇଦେବୁ ପକୁଡ଼ି, ତାପରେ
ଗୁଡୁ, କ'ଣ ଖାଉଛ?
ହେଉଛି ଦେଖିବା।
ଲଲିପପ୍ କିଏ ଦେଲେ? କିଏ ଦେଲେ ଗୁଡୁକୁ? ପାପା ସେ ଦେଲେ? ପାପା ଦେଲେ।
ତ ଆଜି ଡିନରରେ ମୁଁ ଗୋଟେ ମିକ୍ସ ଭଜା ବନାଉଛି ଗୋଟେ, ଏମିତି ସବୁ ପରିବା ମିଶେଇକି କାଟିକି ତା ଦେହରେ ଏକାଥରେ ପିଆଜ ଫିଆଜ ଦେଇକି ତ ଟିକେ ଗୋଟେ ପ୍ରେସର୍ ଦେଇଦିଏ, ସେ ଭଜାଟା ବଢ଼ିଆ ଲାଗେ। ଟିକେ କରି ମସଲା ଦେଇଦିଏ, ବଢ଼ିଆ ଲାଗେ। ଦିନର ତ ଛୋଲେ ଟିକେ ଅଛି, ସେ ହେଇଯିବ ମିଶେଇ ମାଶେଇ। ତ ଚାଲନ୍ତୁ ଏବେ ବାସନ ମାଜାମଜି କରିଦେବା, କାରଣ ଆମର ତ ଡିନର୍ ସରିଗଲା। ଏବେ ରାତିର କାମ, ଏଗୁଡ଼ା ସବୁ କ୍ଲିନ୍ କରିକି ହିଁ ଶୋଇବାକୁ ପଡ଼ିବ, କାରଣ ସକାଳୁ ଏଗୁଡ଼ା ସବୁ ରହିଲେ ପୁଣି ଭାରି ବିରକ୍ତ ଲାଗେ। ସକାଳୁ ତ ଅଲରେଡ଼ି କାମ ହିଁ ଥାଏ ଏମିତିରେ, ଆମ କାମ ତ ଜମା ବି ସରିବାର ନାହିଁ। ମାନେ ଯେଉଁମାନେ ହାଉସ୍ ୱାଇଫ୍ ସେମାନଙ୍କ କାମ ଏମିତି ଚାଲିଥାଏ। ତ ଦେଖନ୍ତୁ, ଏବେ ମୋର ଏଠି ସଫାସଫି ବି ସରିଗଲାଣି, ବାସନ ମଜାମଜି କରିଦେଲି। ଏବେ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିନେବି, ରୋଷେଇ ଘର ବି ଟିକେ କ୍ଲିନ୍ କରିଦେବି ଭଲସେ, କାରଣ ଶୋଇକି ଉଠିଲା ପରେ ସକାଳେ ଟିକେ ଦେଖିଲେ ଭଲ ଲାଗିବ। ଆଉ ପୁଅ ତାର ସେଠି ତାର ଖେଳ ଚଲେଇଛି, ତାର ଖିଆପିଆ ସରିଯାଇଛି। ଏବେ ଯିବୁ ଆମେ ଶୋଇବୁ। ତା ଗୋଡ଼ରେ ଟିକେ ତେଲ ଫେଲ ଘଷିଦେବି, ତାପରେ ଡ୍ରେସ୍ ଫ୍ରେସ୍ ଟିକେ ଚେଞ୍ଜ କରିଦେବି, ତାପରେ ସେ ଶୋଇବ। ତ ଏବେ ରୁମ୍କୁ ପଳେଇ ଆସିଲି। ପୁଅକୁ ଏବେ ଡାଇପର୍ ହେରିକା ପିନ୍ଧେଇ ନେଇ ଭଲସେ, ଆଉ ତା ଡ୍ରେସ୍ ବି ଟିକେ ଚେଞ୍ଜ କରିଦେବି, କାରଣ ଦିନରୁ ପିନ୍ଧିଛି। ଦେଖନ୍ତୁ ସେ ତ ଦେଖନ୍ତୁ କେମିତି ଦୁଷ୍ଟ ହେଉଛି। ତାକୁ ଟିକେ ବି କିଛି ବି ତାକୁ ଡ୍ରେସ୍ ପିନ୍ଧିବାକୁ ଡାକିଲେ ବି ଏମିତି ଖାଲି ଦୌଡ଼ିକି ପଳେଇବ। ତା ନାକ ଟିକେ ବୋହୁଛି ବି ଏବେ ନାକରୁ, ତ ଥଣ୍ଡା ଟିକେ ବି ହେଇଯାଇଛି ଜୋରସୋର। ତ ତାକୁ ନାକରୁ ଟିକେ ପୋଛାପୋଛି କରିନେବି, ଡ୍ରେସ୍ ଏବେ ଚେଞ୍ଜ କରିଦେବି ତାର। Good night.
ଆଚ୍ଛା, ଗୁଡୁ କରିଦେବ ଗୁଡ୍ ନାଇଟ୍। ଗୁଡ୍ ନାଇଟ୍ କରିଦିଅ, କହ ଗୁଡ୍ ନାଇଟ୍। ମାମା ଚ୍ୟାନେଲକୁ କରିବ ହେଲେ ଲାଇକ୍ କରିଦେବ, ଲାଇକ୍ କରିଦେବ, ଲାଇକ୍ ଏଇ ଏମିତି ଲାଇକ୍ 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 କରିଦିଅ, ଲାଇକ୍ ଲାଇକ୍ କରିବ, କହିଦିଅ, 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 ଲାଇକ୍ ଏମିତି ଲାଇକ୍। ହଁ।
ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ। ମୋର କାଶ ହେଉଛି ପ୍ରବଳ, ମୁଁ କଥା କହିପାରୁନି। ବାଏ କରିଦିଅ, ବାଏ କରିଦିଅ ବାବା, ବାଏ।